ଯେଉଁ ପିଲାଟି ଆଜି ତାର ଡେଥ୍ ହେଇଛି ବା ତାର ମର୍ଡର ହେଇଛି, ଯିଏ ବି ତାର ଦୋଷୀକୁ ଯଦି ଉପଯୁକ୍ତ ଦଣ୍ଡ ପୋଲିସ ଯଦି ତାକୁ ଆଇନର କାଠଗଡ଼ାରେ ଯଦି ନ ଛିଡ଼ା କରିଛନ୍ତି, କିନ୍ନର ସମାଜ ଆଉ ଚୁପ୍ ରହିବ ନାହିଁ। ବିଗତ ଦିନରେ ମଧ୍ୟ ବହୁତ ଜାଗାରେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ଏଭଳି ଆକ୍ରମଣ ହେଇଛି। ତ ଏହାର ନ୍ୟାୟ ଆମକୁ ଦରକାର, କାରଣ ଏଇ ଯୋଉ ପିଲାଟି ଡେଥ୍ ହେଇଛି, ଏଇ ପିଲାଟି ବୋଲି ନୁହେଁ, ଏଇଭଳି ପିଲାମାନଙ୍କୁ କେସ୍ ଦବିଯାଏ ଏଇଥିପାଇଁ, କାରଣ ତାର ନିଜର ବାପ ମା, ନିଜର ପରିବାର ଲୋକ ସମାଜକୁ ଡରିକିନି ଯେ ମୋ ପିଲାଟି କିନ୍ନର ହୋଇଥିଲା ବା ଦେହ ବ୍ୟବସାୟ କରୁଥିଲା, ମରିଗଲା, ସେଥିପାଇଁ ସେ କେସ୍କୁ ଉଠାନ୍ତି ନାହିଁ। କିନ୍ତୁ ମୁଁ ମେଘନା ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ସମ୍ପାଦିକା ବା ସେକ୍ରେଟାରୀ ହିସାବରେ ଆଜି ମୁଁ ଏହା ହିଁ କହିବାକୁ ଚାହିଁବି ଆପଣ ଗଣମାଧ୍ୟମ ମାଧ୍ୟମରେ, ସେ ପିଲାଟି ମାଇଟ୍ ମେ ବି ପିଲାଟି ପାଇଁ ମାଇଟ୍ ମେ ବି ତା ବାପା ମା ନ ବାହାରି ପାରନ୍ତି, ଆମେମାନେ ଓଡ଼ିଶା ଟ୍ରାନ୍ସ।